ତରଫରୁ ଅନେକ ପ୍ରକାର ଯୋଜନା ମାନେ ଆସୁଛେ, ଆଉ ସେ ଭିତରୁ ହଉଛେ ଗୋଟେ ପିଏମ କିଷାନ, ଆଉ ଗୋଟେ ହେଲା ସିଏମ କିଷାନ। ସିଏମ କିଷାନଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଚାଷୀ ଭାଇମାନଙ୍କୁ ପ୍ରତ୍ୟେକ ବର୍ଷ 6000 ମିଲୁଛେ, ଆଉ ସିଏମ କିଷାନଟା ଆମର ଚାଷୀ ଭାଇମାନଙ୍କୁ ମିଲୁଛେ 4000 ଟଙ୍କା ପ୍ରତ୍ୟେକ ବର୍ଷ। ମାନେ ଦୁଇଟା ଯୋଜନାର ପଇସା ମିଶେଇ କରି ଯଦି ଆମେ ହିସାବ କିତାବ କରା ବୋଲେ ଟୋଟାଲ ହଉଛେ ଚାଷୀକେ 10,000 ଟଙ୍କା ଲେଖା ପର ଇୟର୍ସରେ ଆପଣକେ ମିଲୁଛେ ଆଜ୍ଞା। ହେଲେ ଏଇ ବର୍ଷ ଆମର ରାଜ୍ୟ ସରକାର ଟିକେ ନୂଆ ବ୍ୟବସ୍ଥା କରିଛନ୍, ଖାସ୍ କରି ଆମର ଏଇ ଯେନ୍ ଚାଷୀ ଭାଇମାନେ ରହୁଛନ୍ ଗାଁ ଗହଳି ମନକେ, ତ ଯେନ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ମାନେ ରହୁଛନ୍, ଯେନ୍ଟାକି ଆପଣଙ୍କର ଭିଡବ୍ଲ୍ୟୁ ହଉ କିମ୍ବା କୃଷକ ସାଥୀ ହଉ, ତ ସେ ଆଜ୍ଞା ମାନେ କାମଟା ଠିକ୍ ଭାବରେ କରି ନାଇଁ ପାରବା କିମ୍ବା ଯାହାକି ସେମାନେ ନିଜେ ବି ଅଫିସରୁ ଟାଇମ୍ କାଢ଼ି କରି ଚାଷୀମାନଙ୍କର ପାଖରେ ସମସ୍ୟାର ସମାଧାନ କରି ନାଇଁ ପାରବା। ତ ସେଥିଲାଗି ଓଡ଼ିଶା ସରକାର ଏବେ ନୂଆ ବ୍ୟବସ୍ଥା କରିଛନ୍ ଆଜ୍ଞା, ଯାର୍ ଦ୍ୱାରା କି ଆମର ଯେନ୍ ଚାଷୀମାନେ ଅଛନ୍ ସେମାନଙ୍କର ସୁବିଧା ବି ହେବା। ତାପରେ ଯେନ୍ ଲୋକମାନେ ଲାଗବେ ସେ ଜାଗାରେ, ତ ସେମାନକେ ବି ଆଉ ଟିକେ ସୁବିଧା ହେବା, ମାନେ 10 ଟଙ୍କା ଲେଖା ପର ଲୋକକେ ମିଲବା ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍, ଆରାମସେ ଆପଣମାନେ ଏଇ ଅପଡେଟଟା ଜାଣିପାରବେ। ଖାସ୍ କରି ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ଆପଣମାନେ ନିହାତି ଅପଡେଟଟା ଟିକେ ଜାଣିଥିବା କଥା। ପହଲା କଥା ଦେଖୁନ୍, ଆମେ ଯେତେବେଲେ ଜମିର ଯେକୌଣସି ବେନିଫିଟ୍ ପାଇବା ଲାଗି ହେଲେ ଆମ ନିଜର ନାଁରେ ଜମି ଥିବା କଥା। ଆଉ ନିଜର ନାଁରେ ଯଦି ଆପଣମାନଙ୍କର ଜମି ଅଛେ ବୋଲେ ସରକାର ତରଫରୁ ଅନେକ ପ୍ରକାର ଯୋଜନା ମାନେ ହଉଛେ, ଯେନ୍ଟାକି ଆପଣଙ୍କ ଫ୍ରିରେ ମୁଗ ବିରି ବିହନ ମିଲୁଛେ, ହଳଦୀ ବିହନ ମିଲୁଛେ, ଆଲୁ ବିହନ ମିଲୁଛେ। ତ ଇନର ଲାଗି ହେଲେ ଏଇଥର ଦେଖୁନ୍, ଆପଣଙ୍କ ଫାର୍ମର ଆଇଡି ବି ଲାଗୁଥିଲା, ଏବେ ଏଇଥର ଏନୁ ଏନକେ ଆପଣଙ୍କ ଫାର୍ମର ରେଜିଷ୍ଟ୍ରି ବାଧ୍ୟତାମୂଳକ ହେବା। ଯେତେବେଲେ ଆପଣମାନେ ଫାର୍ମର ରେଜିଷ୍ଟ୍ରି ଯଦି ରହିବା, ତେବେ ତାହେଲେ ଆଜ୍ଞା ଆପଣଙ୍କ ଧାନ ମଣ୍ଡିରେ ଯେତେବେଲେ 2 ବର୍ଷ ଗଲା ପରେ ଆପଣଙ୍କ ଯାର ନାଁରେ ଧାନ ମଣ୍ଡି ବିକବା ଲାଗି ଚାହୁଁଛେ ଯେନ୍ ଚାଷୀ ବୋଲେ ତାକେ ବି ଫାର୍ମର ରେଜିଷ୍ଟ୍ରି କରବାକେ ପଡ଼ବା ଆଜ୍ଞା। ଏଇ କଥା ଗୋଟେ ମନେ ରଖିଥାଉନ୍। ଏଇଟା ବହୁତ ଜଲ୍ଦି ହେବା, ସରକାର ଏବେ ଡିକ୍ଲେୟାର ନାଇଁ କରବା, ଆଉ 2-3 ବର୍ଷ ଗଲେ ଆପଣ କମ୍ପଲସରି ଲାଗୁ କରବା ଆଜ୍ଞା। ଆଗରୁ ମୁଇଁ ଆପଣଙ୍କୁ କହିଥିଲି ଯେ ଆମର ଜମି ମନକେ ଯେନ୍ଟାକି ଆଧାର ଲିଙ୍କ ହେବା ବୋଲିକରି। ଦେଖୁନ୍, ଗଲା ବର୍ଷ 2000 ଫେବୃଆରୀ ମାସ, ଜାନୁଆରୀ 26 ତାରିଖନୁ ସରକାର ଫେବୃଆରୀ 26 ତାରିଖନୁ ଆରମ୍ଭ କଲେ ଯେ ଫାର୍ମର ରେଜିଷ୍ଟ୍ରି। ଆଉ ଫାର୍ମର ରେଜିଷ୍ଟ୍ରି ଯେନ୍ଟାକି ଫାର୍ମର ରେଜିଷ୍ଟ୍ରି ବୋଲେ କାଣା ନା, ଆପଣ ଯେନ୍ ଜମିଟା ରଖିଛନ୍ ସେ ଜମିନେ ସରକାର କାଁ କରୁଛନ୍, ଆଧାର ଲିଙ୍କର ବ୍ୟବସ୍ଥା କରୁଛନ୍। ଆଧାର ଲିଙ୍କ କଲେ କାଣା ହଉଛେ, ସରକାର ପାଖେ ସବୁ ଡାଟାଟା ରହିପାରୁଛେ। ପ୍ରକୃତରେ ଆପଣ କେନ୍ ଜମି, ଆପଣଙ୍କ ନାଁରେ ଜମି ଅଛେ କି ନାଇଁ ନା, ଆପଣ କେନ୍ ଚାଷ କରୁଛନ୍, ଇ ସବୁ ଡିଟେଲଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଜାନବା ଲାଗି ସୁବିଧା ହଉଛେ। ତ ସେଥିଲାଗି କାଁ କରୁଛନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକରି ଫାର୍ମର ଆଇଡିଟେ, ଫାର୍ମର ରେଜିଷ୍ଟ୍ରି ଯେନ୍ଟାକି ଆରମ୍ଭ କରିଛନ୍ ଆଜ୍ଞା, ଯାର୍ ଦ୍ୱାରା କି ଆମର ପ୍ରତ୍ୟେକ ଯେନ୍ ଚାଷୀମାନେ ଯାର୍ ନାଁରେ ନିଜର ନାଁରେ ଜମି ଅଛେ, ସେମାନେ କେନ୍ତାର ସରକାରୀ ବେନିଫିଟ୍ ପାଇବେ, ସେଥିଲାଗି ଏଇଟା ବ୍ୟବସ୍ଥା କରିଛନ୍। କିନ୍ତୁ ଦୁଃଖର କଥା ହେଲା, ଆମର ଓଡ଼ିଶାରେ ଏବେ ପତେ ବି 100%ରୁ କେତେ, 100%ରୁ ମାତ୍ର 50% ଚାଷୀମାନଙ୍କ ନିଜର ନାଁରେ ଅଛେ, ବାକି 50% ଚାଷୀମାନଙ୍କର ନାଁ ନାଇଁ ନାଗେ ନିଜର ନାଁ। ଏଇଟା ହଉଛେ ଗ୍ୟାରେଣ୍ଟି। କାଁ ଯେ ନା ସବୁ ଯେତ୍କି ବି ଜମି ପଟ୍ଟା ମାନେ ରହୁଛେ, ଇ ଯେନ୍ ଜମି ପଟ୍ଟା ମାନେ ପୁରା ଜଏଣ୍ଟରେ ରହିଯାଇଛେ। ମାନେ ଗୋଟେ ଗୋଟେ ଜମି ପଟ୍ଟାରେ ଆପଣ ବିଶ୍ୱାସ ନାଇଁ କରନ୍, ଆମର ପରିବାରଟା ଗୋଟେ ଅଛେ, ଯେନ୍ଟାକି ଆମର ଘରଡି ମାନେ ରହିଛେ, ତ ମିନିମମ୍ 80 ଜଣ ଖଣ୍ଡେ ଅଛୁଁ। ତ ସେନେ କେବଳ ଆମର ଘରଡି ଗୋଟେ ରହିଛେ, ସେଟା ଏ ପତେ ଭାଗ ନାଇଁ ହେବା, କିନ୍ତୁ ତାର ପ୍ରୋସେସ୍ ଚାଲିଛେ। ଆଉ ଜମି ବାଡ଼ି ଆମର ମାନେ ଭାଗ ହେଇ ସାରିଲାନ। ତ ଏନ୍ତା ବାଇ କଥା ଆଜ୍ଞା। ତ ଏବେ ସରକାର କାଁ ଥିଲା ବ୍ୟବସ୍ଥା କରିଛନ୍ ଆମର ଚାଷୀମାନକେ, ଆସନ୍ ମୁଇଁ ଦେଖେଇ ଦଉଛେ, ନୋଟିସଟା ବି ଆସିଛେ ଆଜ୍ଞା। ନୋଟିସଟା ପ୍ରତ୍ୟେକ ଏଗ୍ରିକଲଚର ଅଫିସକେ ପଠାଯାଇଛେ, ଯେନ୍ଟାକି Government of Odisha Agriculture Office, ପ୍ରତ୍ୟେକ ଯେନ୍ ଅଫିସର ମାନେ ରହୁଛନ୍ ସେମାନଙ୍କର ପାଖେ ପଠାଯାଇଛେ ଏଇ ନୋଟିସଟା। ଆଉ ଏ ନୋଟିସଟା ଆସିଛେ 8/12/2025, ଯେନ୍ଟାକି ଆମର ଏଇ ନୋଟିସଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାରି କରିଛନ୍। ଆଉ ପ୍ରତ୍ୟେକ ସବ୍ ଡିଷ୍ଟ୍ରିକ୍ଟ ଯେନ୍ ଏଗ୍ରିକଲଚର ଅଫିସ ମାନେ ରହୁଛନ୍ ସେମାନଙ୍କୁ ପଠାଯାଇଛେ ଆଜ୍ଞା। ମାନେ the Collector and District Magistrate ବୋଲି ଯେନ୍ଟାକି ଇନେ ସବୁ ମେନସନ୍ କରାଯାଇଛେ, ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କଲେକ୍ଟର ଆଜ୍ଞା ମାନଙ୍କୁ ପଠାଯାଇଛେ। ତ ସେମାନେ ଯେନ୍ଟାକରି ଇଟା ସୁରୁଖୁରୁରେ କାମ କରବେ। ତ ଇନର ରିଜନ୍ ହେଲା, ଇନେ ବେଶୀ କରି ଆମର ଚାଷୀମାନେ ଫାର୍ମର ରେଜିଷ୍ଟ୍ରି ୱାର୍କ, ମାନେ ଯେନ୍ ମାନେ କି ସହାୟକ ଆଇଡି ନେଇଛନ୍। ସହାୟକ ଆଇଡି କେନ୍ ମାନେ ରଖିଛନ୍? ଯେନ୍ ଆଜ୍ଞା ମାନେ ଦେଖନ୍, ଭିଡବ୍ଲ୍ୟୁ ଆଇଡି ଆଜ୍ଞା ମାନଙ୍କରନୁ ଯେନ୍ ମାନେ କ୍ରପ୍ ସର୍ଭେ କରୁଛନ୍। ଆପଣ ଜାଣିଥିବେ, ଆମର ଓଡ଼ିଶାରେ ଦୁଇଥର କ୍ରପ୍ ସର୍ଭେ ହଉଛେ, ଗୋଟେ ହେଲା ଖରିଫ ଋତୁରେ ଆଉ ଗୋଟେ ହେଲା ରବି ଋତୁରେ। ପ୍ରତ୍ୟେକ ବର୍ଷ ସରକାର କାଁ କରସନ୍, ଖରିଫ ଋତୁରେ ରବି ଋତୁରେ ଜମି ବାଡ଼ି ସବୁ ଚେକ୍ କରସନ୍। ଆଉ ଇନର୍ ଲାଗି ସେପାରେଟ୍ ପିଲାମାନେ ବ୍ୟବସ୍ଥା ରଖସନ୍, ଯେନ୍ ମାନେ କି ଆମର ଭିଡବ୍ଲ୍ୟୁ ଆଜ୍ଞା ରହୁଛନ୍, ତ ସେମାନେ ହିଁ ପିଲାମାନକେ ବାଛସନ୍ ଯେ କେନ୍ ପିଲା ଏଇ ବର୍ଷ କ୍ରପ୍ ସର୍ଭେ କରବା, କେନ୍ ପିଲା ନାଇଁ କରେ। ଆଉ କ୍ରପ୍ ସର୍ଭେରେ ଦେଖୁନ୍ ଆଜ୍ଞା, ଆପଣକେ 12 ଟଙ୍କାରୁ, 8 ଟଙ୍କାରୁ 12 ଟଙ୍କା ପତେ ପର୍ ଗୋଟେ କ୍ରପ୍ ପ୍ଲଟ୍କେ ଦିଆଯାଇସି ଆଜ୍ଞା। ତ ଏଇଟା ନିହାତି ଯେନ୍ ଆଜ୍ଞା ମାନେ କ୍ରପ୍ ସର୍ଭେ କରୁଛନ୍, ସେମାନେ ନିହାତି ଭାବରେ ଜାଣିପାରିଥିବେ। ମାନେ କି କ୍ରପ୍ ସର୍ଭେ କରୁଛନ୍, ତ ସେ କ୍ରପ୍ ସର୍ଭେ କରବା ପିଲାମାନକେ କାଁ କରିଛେ ନା ସରକାର ତରଫରୁ ପିଏମ କିଷାନ, ସିଏମ କିଷାନ, ପିଏମଏଫବିୱାଇ ଯେନ୍ ରହୁଛନ୍, ତ ସେମାନଙ୍କ ତରଫରୁ କାଁ ହେବା ନା ଆପଣକେ ସହାୟକ ଆଇଡି ମାଧ୍ୟମରେ ବି ଏଥର ଫାର୍ମର ରେଜିଷ୍ଟ୍ରି କରିହେବା ଆଜ୍ଞା। ଯେନ୍ଟା କି ଇନେ ସାଫ ସାଫ ମେନସନ୍ କରାହେଇଛେ, ଆପଣକେ ପର୍ ଫାର୍ମର ରେଜିଷ୍ଟ୍ରି କରେ ବୋଲେ ଆପଣକେ 10 ରୁପିସ୍ ଯେନ୍ଟା କି ଆପଣକେ ଆସବା ଆଜ୍ଞା। ଗୋଟେ ଲୋକ, ଜଣେ ଚାଷୀଟା ଯଦି ଫାର୍ମର ରେଜିଷ୍ଟ୍ରି କରୁଛନ୍ ବୋଲେ ସେମାନକେ 10 ଟଙ୍କା ଯେନ୍ଟାକି ରାଜ୍ୟ ସରକାର ମୁଡ଼ ପିଛା ଦେବେ ଆଜ୍ଞା। ଗୋଟେ ଫାର୍ମର ଆଇଡି ଯଦି ଜଣେ ଚାଷୀ, ଗୋଟେ ପିଲା ଯଦି କରିଯାଉଛି ଜଣେ ଚାଷୀଟା ବୋଇଲେ ତାଙ୍କେ 10 ଟଙ୍କା ଲେଖା ସରକାର ତରଫରୁ ବହନ କରାଯିବା। କେବେଠାନୁ ଲାଗୁ ହେବା? ଇ ବର୍ଷ ଯେନ୍ଟାକି ଆମର ରବି ଋତୁ ନୁହେଁ ଏଇ ସବୁ ସିଷ୍ଟମଟା ଆରମ୍ଭ ହେବା ଆଜ୍ଞା। ଆଉ ଗୋଟେ କଥା ଜାଣିଛନ୍ କି ନାଇଁ? ଏଥର ଯେନ୍ଟାକି ଆପଣ ଭାଗ ଚାଷୀରେ ଯେନ୍ ଚାଷୀମାନେ ଚାଷ କାମ କରୁଛନ୍, ସେମାନେ ବି ଫାର୍ମର ରେଜିଷ୍ଟ୍ରି କରିପାରେ ବୋଲି ଯେନ୍ଟାକି ନୋଟିସ୍ ମାଧ୍ୟମରେ ସାଫ ସାଫ ଇନେ ମେନସନ୍ କରାହେଇছে ଆଜ୍ଞା। ଆପଣମାନେ ନିହାତି ଭାବରେ ଟିକେ ବୁଝି ନେଇ ପାରିଥିବେ। ମୁଇଁ ଆପଣଙ୍କୁ ସାଫ ସାଫ କହିଦେଉଛେଁ, ଆପଣଙ୍କର ଅଞ୍ଚଳରେ ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ଅଛନ୍, ଭିଡବ୍ଲ୍ୟୁ ଆଜ୍ଞା ମାନେ ସେପାରେଟ୍ ଗାଁକେ ଦୁଇଟା ତିନିଟା ପିଲାମାନେ ରଖସନ୍, ଯେନ୍ ପିଲାମାନେ କି ଗାଁର ଯେତେ ବି ଚାଷୀମାନେ ଅଛନ୍, କେନ୍ ଜାଗାରେ କାଁ ଚାଷ ହଉଛେ, ତ ସେମାନେ ଗୋଟେ ସର୍ଭେ କରସନ୍। ସର୍ଭେ କରବା ସଙ୍ଗେ ସଙ୍ଗେ ସେମାନକେ ଏବେ ନୂଆ ସିଷ୍ଟମ୍ ଦିଆଯାଇଛେ ଯେ ସେମାନେ ଏଥର ଫାର୍ମର ରେଜିଷ୍ଟ୍ରି ବି କରିପାରବେ। ତ କାଁଥି ଲାଗି ନା ଯେତେ ବି ଆମର ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ଆମର ରହୁଛନ୍, ସେମାନେ କରିଯିବା ଲାଗି ତାଙ୍କର ପାଖେ ଅଫିସର କାମ ପଡ଼ୁଛେ, ଫେର୍ ଇଆଡ଼ର କାମ, ଦୁଇ ଆଡ଼ର କାମ ସେମାନେ କରବା ଲାଗି ଅସୁବିଧା ହଉଛେ। ତ ସେଥିଲାଗି ରାଜ୍ୟ ସରକାର କାଁ କରୁଛନ୍, ବହୁତ ଜଲ୍ଦି ଆମର ଓଡ଼ିଶାରେ ଫାର୍ମର ରେଜିଷ୍ଟର ସରାବା ଲାଗି ଚେଷ୍ଟା କରୁଛନ୍। ତ ଫାର୍ମର ରେଜିଷ୍ଟ୍ରି ଯଦି ଯେତେ ଜଲ୍ଦି ସରିଯିବା ଓଡ଼ିଶାରେ ନା, ଆମର ଚାଷୀମାନଙ୍କୁ ଆଉ ଟିକେ ବେନିଫିଟ୍ ହେବା। କେନ୍ତା ନା ସାଙ୍ଗେ ସାଙ୍ଗେ ଯେତେବେଲେ ଆପଣମାନେ ଯେତେବେଲେ ଧାନ ମଣ୍ଡିରେ ଧାନ ବିକବେ, ସେ ସମୟରେ ବି ଆପଣ ଫାର୍ମର ରେଜିଷ୍ଟ୍ରି ଦରକାର କରବା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେତେବେଲେ ଆପଣମାନେ ଅନଲାଇନ୍ କରିବେ, ସେ ସମୟରେ ବି ଲାଗ୍ବା। ପିଏମ କିଷାନ, ସିଏମ କିଷାନ ପଇସା ପାଇବା ଲାଗି ହେଲେ ଫାର୍ମର ରେଜିଷ୍ଟ୍ରି ନିହାତି ଲାଗ୍ବା। ତ ସେଥିଲାଗି ସରକାର କାଁ କରୁଛନ୍, ସେପାରେଟ୍ ପ୍ରତ୍ୟେକ ଗାଁରେ ଯେନ୍ ପିଲାମାନେ ସହାୟକ ଆଇଡି ମାଧ୍ୟମରେ ଯେନ୍ମାନେ କ୍ରପ୍ ସର୍ଭେ କରୁଛନ୍, ସେମାନକେ ଇ କାମଟା ସौंପାଯିବା ଆଉ ସେମାନେ ପ୍ରତ୍ୟେକ ଲୋକମାନଙ୍କୁ 10 ଟଙ୍କା ଲେଖା ପର ଲିଡ୍ ହିସାବରେ ସେମାନକେ ଦିଆଯିବା ଆଜ୍ଞା। ଯେନ୍ଟାକି ଆର୍ ଗୋଟେ ଜିନିଷ ଜାଣିଛନ୍ କି ନାଇଁ? ଇ ଯେନ୍ ଆପଣମାନଙ୍କ ଗାଁରେ ଯେନ୍ ସହାୟକ ଆଇଡ଼ିରେ ଯେନ୍ ମାନେ କାମ କରବେ, ସେମାନେ ପାଖେ କାଣା ସୁବିଧା ହଉଛି ଆମ ଚାଷୀମାନକେ? ସେମାନେ କାମ କଲେ ଗାଁର ପିଲା ଗାଁର ଚାଷୀକେ ଆରାମସେ ଜାଣିପାରବା ଯେ ଏମକା ଏମକା ଘର ଏମକା କି ଢେମକା କି ଫଲନା ବୋଲବା, ଆର୍ ଆରାମସେ ତାର ପାଖକେ ଯାଇକରି ସେ ଫାର୍ମର ସେ ଜମି କ୍ରପ୍ ସର୍ଭେ କରବା ସଙ୍ଗେ ସଙ୍ଗେ ସେ ଚାଷୀକେ ବି ସେ ଜାଣିପାରବା ଆଉ ସେ ନିଜେ ଆରାମସେ କରିପାରବା। ଆଉ ଗୋଟେ ଜାଣିଛନ୍ କି ନାଇଁ? ଇ ବର୍ଷ କାଁ ହେଇଛେ, ଆମର ଯେନ୍ ଭିଡବ୍ଲ୍ୟୁ ଆଜ୍ଞାର ଆଇଡି ରହୁଛେ କିମ୍ବା ଯେନ୍ ସହାୟକ ଆଇଡ଼ିରେ ଗୋଟେ ସିଷ୍ଟମ୍ ଦିଆଯିବା, ଯେନ୍ ସିଷ୍ଟମ୍ କି ଯେନ୍ତାକି ଆପଣ ପ୍ରଧାନମନ୍ତ୍ରୀ ଆବାସ ଘର କଲା ବେଲେ ଆପଣଙ୍କର ଯେନ୍ ଫେସ୍ KYC କରାଯାଉଥିଲା, ଠିକ୍ ଇଟା ବି କାଁ କରବେ ନା ଫେସ୍ KYC ମାଧ୍ୟମରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରି କରିପାରବେ। କିନ୍ତୁ ମନେ ରଖନ୍, ଆଗରୁ କାଣା ଅସୁବିଧା ହେଉଥିଲା ନା ଯେତେବେଲେ ଆମେ ଫାର୍ମର ରେଜିଷ୍ଟ୍ରି କରୁଥିଲୁ, ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କଟା ବାଧ୍ୟତାମୂଳକ ଥିଲା। ତ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ନେଇଥିଲା ପରେ ଗୋଟେ ବହୁତ ସାରା ଚାଷୀମାନେ ହଇରାଣ ହେଉଥିଲେ। ତ ଏବେ ସରକାର କାଁ କରୁଛନ୍, ଆପଣଙ୍କର ଆଧାର ଫେସ୍ RD app ମାଧ୍ୟମରେ ଯେନ୍ଟାକି ଆପଣ ଫାର୍ମର ରେଜିଷ୍ଟ୍ରେସନ କନେକ୍ଟ କରାକରି ଚାଷୀର ବିନା ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କରେ ବି ଫାର୍ମର ରେଜିଷ୍ଟ୍ରି ହେଇପାରୁଛେ। ତ ସେଇଟା ଏବେ ବ୍ୟବସ୍ଥା ହେଇଛେ। ଆଉ ଅଲରେଡ଼ି ମୁଇଁ ଦୁଇ ଚାରି ଜଣଟା କାଲି ପରଦିନ କରିଛେ ବି। ଆମର ଭିଡବ୍ଲ୍ୟୁ ଆଜ୍ଞା ମାନେ ଯେନ୍ ରହୁଛନ୍, ତାଙ୍କର ଆଇଡ଼ିରେ ବି କାମ କରିଛେ। ମୋର ଯେହେତୁ ସହାୟକ ଆଇଡ଼ି ବି ଅଛେ, ତ ସେନେ ବି ମୁଇଁ କାମ କରିଛେ। ତ ସେ ଜିନିଷଟା ମୋର ସବୁ ପ୍ରାକ୍ଟିକାଲ ହେଲା ପରେ ଆଉ ଏ ନୋଟିସ୍ ଯେନ୍ଟା ସବୁ ଲେଖା ହେଇଥିଲା, ସେ ସବୁଟା ମୁଇଁ ଆପଣକେ ଉପସ୍ଥାପନ କଲି ଆଜ୍ଞା ଭିଡ଼ିଓ ମାଧ୍ୟମରେ। ତ ଆଶା କରୁଛେ ଭିଡ଼ିଓଟା ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଆପଣମାନେ ଯଦି କ୍ରପ୍ ସର୍ଭେରେ କାମ କରିବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣ ଗୋଟେ କାମ କରନ୍, ଆପଣଙ୍କର ଅଞ୍ଚଳରେ ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ଆମର ରହୁଛନ୍, ତ ସେ ଭିଡବ୍ଲ୍ୟୁ ଆଜ୍ଞା ମାନେ କହନ୍, ପର୍ ପ୍ଲଟ୍ ହିସାବରେ ଆପଣଙ୍କୁ 12 ଟଙ୍କା ଦିଆଯିବା ଆଉ ତାର ସଙ୍ଗେ 8 ଟଙ୍କା ଦିଆଯିବା, ମାନେ ଇ ହିସାବରେ ରହିବା। ଆଉ ଯେନ୍ ମାନେ ଫାର୍ମର ରେଜିଷ୍ଟ୍ରି କରିଦେବେ ଯେନ୍ ଚାଷୀମାନଙ୍କଟା, ସେମାନଙ୍କୁ 10 ଟଙ୍କା ପର ଲିଡ୍ ହିସାବରେ, ଏନରୋଲମେଣ୍ଟ ହିସାବରେ ଦିଆଯିବା ଆଜ୍ଞା। ତ ଚାଷୀମାନକେ ବି ସୁବିଧା ହେଲା, ନିଜର ଗାଁର ପିଲା ଆରାମସେ ଫ୍ରି ଅଫ୍ କଷ୍ଟରେ କରିଦେବା। ତାପରେ ଆପଣ CSC centre ଯାଉଛନ୍ ବୋଲେ 50-60 ଟଙ୍କା ଆପଣଙ୍କର ନିହାତି ଖର୍ଚ୍ଚ ହେଇଯିବା, ଆପଣଙ୍କର ପଇସା ପତ୍ର ବି ବଞ୍ଚିଗଲା। ଆଉ ଫାର୍ମର ରେଜିଷ୍ଟ୍ରି ହଉଛେ ବାଧ୍ୟତାମୂଳକ, ନାଇଁ ହେଲେ ଆଗାମୀ ଦିନରେ ପିଏମ କିଷାନ, ସିଏମ କିଷାନ ବି ଆପଣଙ୍କ ଅସୁବିଧା ହେବା ଆଜ୍ଞା। କାଁ ଯେ ସରକାରର ଦିନକେ ଗୋଟେ ଗୋଟେ ନିୟମ, ଆଉ ସେ ନିୟମ କାନୁନ ହିସାବରେ, ସରକାରର ନିୟମ କାନୁନ ହିସାବରେ ଯେନ୍ ଚାଷୀ ନାଇଁ ମାନଲା ବୋଲେ ସେ ଚାଷୀ ଆର୍ ପିଏମ କିଷାନ, ସିଏମ କିଷାନ ନାଇଁ ପାଇପାରେ। ଆଉ ଗୋଟେ ଜାଣିଛନ୍ କି ନାଇଁ? ଇ ବର୍ଷ ଯେନ୍ ସରକାର ବ୍ୟବସ୍ଥା କରୁଛନ୍, 31 ତାରିଖ ହଉଛେ ତାର ଲାଷ୍ଟ ଡେଟ୍। ଆଉ ଏଇ ସମୟ ଭିତରେ ଆପଣ ଯଦି ସିଏମ କିଷାନ ଆପ୍ଲାଏ ନାଇଁ କରା ବୋଲେ ନିହାତି ଭାବରେ ଆପ୍ଲାଏ କରିଦିଅନ୍, ନାଇଁ ହେଲେ ଆପଣଙ୍କର ଟୋଟାଲ ଆପ୍ଲାଏ କରି ନାଇଁ ପାରନ୍, ଲାଷ୍ଟକେ ଆପଣମାନେ ହଇରାଣରେ ପଡ଼ିଯିବେ ଆଜ୍ଞା। ତ ନିହାତି ଭାବରେ ଯଦି ଆପଣମାନେ ଆବେଦନ କରି ନାଇଁ ଜାଣିଛନ୍ ବୋଲେ ଆପଣଙ୍କ ନିକଟସ୍ଥ CSC ସେଣ୍ଟରକୁ ଯାଇକି ଆପଣ ନିଜେ ଅନଲାଇନ୍ ବି କରିଦିଅନ୍ ଆଜ୍ଞା। ଗୋଟେ କାମ କର, ନିଜେ ଯଦି ନେଇ ହେଇପାରୁଛେ, CSC ବାଲାକେ ଯଦି ନେଇ ଯାଇପାରୁଛ ବୋଲେ ଆପଣଙ୍କ ଅଞ୍ଚଳରେ ଯେ ଭିଡବ୍ଲ୍ୟୁ ଆଜ୍ଞା ରହୁଛେ କିମ୍ବା ଆପଣଙ୍କ ଅଞ୍ଚଳରେ ଯେନ୍ କ୍ରପ୍ ସର୍ଭେର ଯେନ୍ ପିଲାମାନେ ରହୁଛନ୍, ସେମାନେ କହିବେ ବୋଲେ ବି ସେମାନେ ଆରାମସେ ଆପଣକେ କରିଦେବେ ଆଜ୍ଞା। ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍। ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ସମସ୍ତେ ଘରେ ବସିକରି ସବୁ ଜିନିଷଟା ଜାଣିପାରୁଛନ୍। ତ ସେଥିଲାଗି ଆପଣ ଜାଣିଲେ ନେଇ କାମ ଯେ ଆପଣ ପଡ଼ା ପାଟକିର ଲୋକ ଜାଣିବା କଥା, ଆପଣଙ୍କର ବନ୍ଧୁବାନ୍ଧବ ଲୋକମାନେ ବି ନିହାତି ଜାଣିବା କଥା।